Everyone, welcome to my channel Subhashree Simple Life. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି। ସକାଳୁଠାରୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୁଁ ଆକ୍ଚୁଆଲି ଆସି ମାନେ ଉଠିକି ଆସିଲି ଟିକେ ଚାଲିବି ବୋଲି ଛାତ ଉପରେ, କିନ୍ତୁ ଦେଖିଲା ବେଳକୁ ବର୍ଷା ଆରମ୍ଭ ହେଇଗଲାଣି। ତ ସେଥିପାଇଁ ଭାବିଲି କି ଏବେଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ସମସ୍ତଙ୍କ ଘରେ ଏଠି ପୁରା ପତାକା ଲାଗିଯାଇଛି, ହର ଘର ତିରଙ୍ଗା। ବଢ଼ିଆ ଲାଗୁଛି ବି ଦେଖିବା ପାଇଁ। ଏଇଟା ଦେଖନ୍ତୁ ଆମର, ସେପଟେ ବି ଦେଖାହେଉଥିବ। ହଁ, ସେଠି ବି ଦେଖାଯାଉଛି। ବର୍ଷା ହେଉଛି ନା, ସେଥିପାଇଁ ସେ ଭଲସେ ଟିକେ ଫର ଫର ହେଇକି ଉଡ଼ି ପାରୁନି, ନହେଲେ ବଢ଼ିଆ ଲାଗୁଥିଲା। ସମସ୍ତଙ୍କ ଘରେ ପୁରା ଟପ୍ରେ ଲଗା ହେଇଛି ପତାକା। ତ ରାତିରେ ଚାଉଳ ବରା ହେବା ପାଇଁ ଏବେ ସକାଳୁ ବିରି ଚାଉଳ ଭିଜେଇକି ରଖିଦିଆହେଲାଣି। ଏବେ ମୋର ଗାଧୁଆ ପାଧୁଆ ସରିଗଲାଣି ଆଉ ଟାଇମ୍ ହେଲାଣି 10:30। ତ ମୁଁ ଯାଉଛି ଏବେ କିଚେନ୍କୁ, ରୋଷେଇ କ'ଣ ହେବ ଦେଖିବା। ଚାଲନ୍ତୁ, କ'ଣ ବନଉଛି ଆଜି ଦେଖିବା। କାହିଁକିନା ମୁଁ ଯେମିତିକି ଆପଣମାନେ ଜାଣିଛନ୍ତି, ରୋଷେଇର ଆମର ଭାଗ ବାଣ୍ଟ ଚାଲେ, କିଏ କ'ଣ କରିବ। ତ ପୋଟଳ ଛାଣିବି ବୋଲି ତାକୁ ଏମିତି ଧୋଇକି ନେଇ ନେଇଛି, ଏବେ କାଟିବା। ପୋଟଳକୁ ମୁଁ ଏମିତି ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇକି ରଖିଦେଲି। ଏବେ କିଛି ସମୟ ଟିକେ ଥାଉ। ସେଇ ଭିତରେ ମୁଁ ଯାଉଛି ମାଛଟା ବନେଇଦେବି, ଇଲିସି ମାଛ। ତାକୁ ମୁଁ ଆଗ ଫ୍ରାଏ କରିନିଏ। ତ ଏ ତରକାରୀ ଗୁଡ଼ା ସବୁ ମା ବନେଇ ସାରିଛି। ତ ମୁଁ ବନେଇବି ଆଜି ମାଛ ତେଲଝାଳ, ସେଥିପାଇଁ ଏବେଠୁ ସବୁ କାଟି କୁଟାକି ରଖିଦେଲି। ତ ମାଛ ଭାଜି ସାରିଲା ପରେ ଯେଉଁ ତେଲ ରହିଲା, ସେଇ ତେଲରେ ବନେଇଦେବି। ତ ଫାଷ୍ଟ କରେଇରେ ମୁଁ ଜିରା ଫୁଟଣ ଅଳ୍ପ ଟିକେ ନେଇକି ପିଆଜକୁ ଟିକେ ହାଲକା ଭାଜିଲା ପରେ ଟମାଟୋ ପକାଇଦେଲି। ଆଉ ୟା ପରେ ମାଛ ତା ଦେହରେ ପକାଇ ଦେଉଛି। ମାଛଟା ବି ସେମାନଙ୍କ ସାଥିରେ ଟିକେ ହାଲକା ଭାଜି ନେବି। ତ ମାଛକୁ ଏମିତି 3 ମିନିଟ୍ ପାଖାପାଖି ଭାଜିଲା ପରେ ସେମାନଙ୍କ ସାଥିରେ ସୋରିଷ ବଟା ଯେଉଁ ଅଛି, ସେଥିରେ ଏକାଥରେ ପାଣି ଗୋଳେଇକି ମୁଁ ପକାଇ ଦେଉଛି, କାହିଁକିନା ସୋରିଷକୁ କଷିବା ଦରକାର ନାହିଁ, ଡାଇରେକ୍ଟ ସୋରିଷ ପାଣି ମୁଁ ପକାଇ ଦେଉଛି। ଆଉ ମୋତେ ଯେତିକି କ୍ୱାଣ୍ଟିଟିର ମାନେ ଗ୍ରେଭି ଦରକାର, ସେତିକି ଥରେ ସେତିକି ପାଣି ପକାଇଦେବି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକାଇ ଦେଇକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଏବେ ସେଥିରେ ମୁଁ କଞ୍ଚା ଲଙ୍କା ଆଉ ହାଲକା ଲେମ୍ବୁ ଟିକେ ଚିପୁଡ଼ି ଦେଉଥିଲି, କାହିଁକିନା ଖାଲି ଟିକେ ଖଟା ହେଲେ ଭଲ ଲାଗେ। ତ ସେଥିରେ ମୁଁ କଞ୍ଚା ଲଙ୍କା ଟିକେ କାଟିକି ପକାଇ ଦେଉଛି ଆଉ ଲେମ୍ବୁଟା ଚିପୁଡ଼ି ଦେଉଛି। ଟିକେ ଫୁଟ ଆସିଗଲା ପରେ ତାକୁ ଟିକେ ସିମ୍ କରିଦେବା ଆଉ ସେ ଆରାମସେ ତାକୁ ଢାଙ୍କି ଦେଇକି ଫୁଟିବା ପାଇଁ ଛାଡ଼ିବା। ତ ସିଏ ଫୁଟିଗଲା ପରେ ଆମେ ଉପରେ ଟିକେ କଞ୍ଚା ସୋରିଷ ତେଲ ଦେଇଦେବା ଆଉ ଧଣିଆ ପତ୍ର ଟିକେ ପକାଇଦେବା। କଞ୍ଚା ସୋରିଷ ତେଲଟା ଲାଷ୍ଟରେ ଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ହେଇଗଲା, ଏବେ ବନ୍ଦ କର। ତ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ ଆଉ ମାଛ ତେଲ ଝାଳର ମଜା ନିଅନ୍ତୁ। ଆଉ ଏବେ ପୋଟଳକୁ ଛାଣିବା ଟାଇମ୍। ଚିକୁ ନେଇକି ଆସିଥିଲା ମାଲପା, ତ ଏବେ ଖାଇଦେବା ଟିକେ। ଟିକେ ବର୍ଷା ଛାଡ଼ିଛି, ମୁଁ ସେଥିପାଇଁ ଆସିଲି ଟିକେ ବାହାର ଆଡ଼େ ବୁଲିବାକୁ। ରୋଷେଇ ବି ସାରିଦେଲି, ମାନେ ମୁଁ 2ଟା କଲି ଆଉ 2 3ଟା ଯାହା ମା କରିଛି। ରୋଷେଇରେ ବି ମୁଁ ଠିଆ ହେଇ ଠିଆ ହେଇ ଥକିଗଲିଣି, ଯାଉଛି ଏବେ ଟିକେ ଶୋଇପଡ଼ିବି। ବର୍ଷା ପୁଣି ଆସିଯିବ, ସକାଳଠୁ ସେମିତି ବର୍ଷା ଲାଗି ରହିଛି। ବର୍ଷା ପୁରା ଚାଲିଛି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଚାଉଳ ବରାର ଚଟଣି ବନେଇବା। ଏବେ ଚଟଣି ପାଇଁ ମୁଁ ଗୋଟେ ଟମାଟୋ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପୁଦିନା ନେଇ ନେଇଛି। ତ ଇଏ ଟମାଟୋ ଟିକେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଏବେ ସବୁ ରେଡ଼ି ରେଡ଼ି, ଟୁଟ୍ ପଡ଼ାଉ। ଆଉ ଏବେ ଡିନରରେ ରୁଟି ସାଥିରେ ଭେଣ୍ଡି ଭଜା କରିବି ବୋଲି ମୁଁ ଆସିଲି।